ଆସନ୍ତାକାଲି ନିଟ୍ ପରୀକ୍ଷା ପୂର୍ବରୁ ପୋଲିସ ହାତରେ ମେଡିକାଲ ସିଟ୍ ଦଲାଲ। ନକଲି ପରୀକ୍ଷାର୍ଥୀ ରାକେଟର ପର୍ଦ୍ଦାଫାଶ। ଭୁବନେଶ୍ୱର ଏକ ହୋଟେଲରେ ମେଡିକାଲ ସିଟ୍ ବିକ୍ରି ପାଇଁ ମୂଲଚାଲ ବେଳେ ଅନ୍ତରାଜ୍ୟ ଦଲାଲ ଗ୍ୟାଙ୍ଗକୁ ମାଡ଼ି ବସିଲା ଭୁବନେଶ୍ୱର କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାରିଜଣ ଗିରଫ। ଓଡ଼ିଶାରୁ ଦୁଇ ଜଣ, ବିହାର ଓ ଝାଡ଼ଖଣ୍ଡରୁ ଜଣେ ଲେଖାଏଁ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି 90 ଲକ୍ଷ ଟଙ୍କାର ଚେକ୍। ଏକ ବ୍ଲାଙ୍କ ଚେକ୍ ମଧ୍ୟ ମିଳିଛି। ଘରୋଇ ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଆଶାୟୀ ଛାତ୍ରଛାତ୍ରୀଙ୍କଠୁ ନେଇଥିଲେ ମୋଟା ଅଙ୍କର ଟଙ୍କା। ଅଭିଯୁକ୍ତମାନେ ପରୀକ୍ଷାରେ ଅସଲି ବଦଳରେ ନକଲି ପରୀକ୍ଷାର୍ଥୀଙ୍କୁ ବସାଇଥାନ୍ତେ ବୋଲି କହିଥିଲେ।
ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ। ଏ ପ୍ରକାର କୌଣସି ର୍ୟାକେଟ୍ କଲେ ପୁରା ତାଙ୍କର ଗାର୍ଜିଆନ୍ ମାନଙ୍କୁ ପୁରା ଅର୍ଣ୍ଣିଂ, ହାର୍ଡ ଅର୍ଣ୍ଣିଂ ଏଟା ବର୍ବାଦ କରିବେ ନାହିଁ। ଏହାର ଇନଭେଷ୍ଟିଗେସନ୍ ଆଗେ ଚାଲିବ। ଯେମିତି ମୁଁ କହିଲି, ଏଇଟା ଇଣ୍ଟର ଷ୍ଟେଟ୍ ଅଛି। ଓଡ଼ିଶାଠୁ ନେଇକି କେଉଁ କେଉଁ ଷ୍ଟେଟ୍ ପର୍ଯ୍ୟନ୍ତ ତାର ଚେନ୍ ଅଛି, ଏସବୁ ଆପୋ ଇନଭେଷ୍ଟିଗେସନ୍ କରାହେବ।
ତଦନ୍ତ ବେଳେ ଅନେକ ତଥ୍ୟ ପାଇଛି ପୋଲିସ। ଏହି ରାକେଟ ଆଶାୟୀ ମେଡିକାଲ ଛାତ୍ରଛାତ୍ରୀଙ୍କଠାରୁ 30 ଲକ୍ଷ ଟଙ୍କା ସିଟ୍ ପାଇଁ ନିଅନ୍ତି। ଆଶାୟୀଙ୍କ ଆଡମିଟ୍ କାର୍ଡ ଜାଲିଆତି କରି ତାଙ୍କ ସ୍ଥାନରେ ନକଲି ପରୀକ୍ଷାର୍ଥୀଙ୍କୁ ବସାଇଥାନ୍ତେ। ଗ୍ୟାଙ୍ଗ ଏଥିରେ ସଫଳ ହୋଇଥାନ୍ତେ କି ଟଙ୍କା ନେଇ ଠକିଥାନ୍ତେ, ତାହା ଜଣାପଡ଼ିନାହିଁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ।
ଚାରି ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରାପଡ଼ିଛି, ଯେମାନେ ସମ୍ଭବତଃ, ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡ଼ିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ୍ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ।
ଏହି ଆନ୍ତରାଜ୍ୟ ଗ୍ୟାଙ୍ଗ କିଛି ଏନ୍ଆର୍ଆଇଙ୍କୁ ମଧ୍ୟ ଫସାଇବା ଯୋଜନା କରୁଥିବା କଥା ଜଣାପଡ଼ିଛି। ଯେଉଁ ଅଭିଭାବକ ଟଙ୍କା ଦେଇ ମେଡିକାଲ ସିଟ୍ ପାଇଁ ଡିଲ୍ କରୁଛନ୍ତି, ସେମାନେ ମଧ୍ୟ ଅପରାଧରେ ଭାଗିଦାର ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।